ହାଇ ଫ୍ରେଣ୍ଡସ୍, ମୋ ଫୋନ୍ ଖରାପ ହେଇଥିବା କାରଣରୁ ସବୁ ଭିଡ଼ିଓ ମୋର ଲେଟ୍ରେ ଯାଉଛି। ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ମୋତେ ନିହାତି ଦେବେ। ସାବିତ୍ରୀ ଭିଡ଼ିଓ, ଆହୁରି ବହୁତ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ରଖିଛି। ଆଉ ଟିକେ ଲେଟ୍ରେ ଭିଡ଼ିଓ ଯିବ, ସେଥିପାଇଁ ଟିକେ ଆପଣ ମୋତେ ସପୋର୍ଟ କରିବେ। ମୁଁ ଏତିକି ହିଁ ଆପଣଙ୍କଠୁ ଚାହୁଁଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ମୋତେ ଭଲ ପାଇବା ଦେବେ। ସେ କିଏ ଧନ? ଏ କିଏ? ଏ କିଏ? ହଁ, ତୁ ଯିବୁ?
ପାଟିରେ କାଇଁ ହାତ ମାଳ ଫାଳ କାଇଁ ତ ପାଟିରେ ହାତ?
ତୁ ଯିବୁ?
ଟିକେ ବଡ଼ ନାହିଁ।
ହୁଁ, ହବ, ଯାଉନ ବସିବ।
କୁକୁଡ଼ା।
ଯାଅ ବସିବ। ଏ ଲୋନ ବା ହେଇଛି ତାଙ୍କର।
ଗରମ। ଯାହା କଲ।
ସେଠି ବା ଏସି କିଣା ହେଇ ଥୁଆ ହେଇଛି। ଏସି ଆଇଛି ତାଙ୍କର। ଏସିଟା ନାଇଁ, ସିଏ ଶୋଇବେ, ସିଏ ଶୋଇବେ। ଏଇଠି ସେଠି ଯୋଉ ହଉଛି, ଏଠି ଛତିଶିଆ ପବନ ଫିଟୁଛି। ବିଲ ଭିତରେ ଘର ଆଉ ପାଇପ୍ ଖୋଳା ହେଇଛି, ବୋରିଂ ହେଇଛି। ହଁ, ସେ ପାର୍ଟନରସିପ୍ରେ କରୁଛନ୍ତି ବା, ଆଉ ଜଣେ ଅଛନ୍ତି ସିଏ, ଦୁଇ ଜଣ।
କେତେବେଳେ ଜାଣିପାରିଲି କାବା କଣ କି କଣ କହୁଛୁ?
ଚିହ୍ନି ପାରୁନି। ଇଏ କିଏ କି ସେ ଧନୀ? ଏଇ ଏଇ, ଇଏ ହଁ, ହସିଲୁ। କିଏ ସେ? ସେ କିଏ?
କଣ? କଣ ବା? ନନା କାଇଁ?
ଯାଇଛି କୁଆଡ଼େ ତା ବାପାଙ୍କ ସାଙ୍ଗରେ ବା।
ନନା କାଇଁ? ନନା କଣ ମାରୁଛୁ? ନନା କାଇଁ? ନନା ବା।
ବୋପାଲୋ, କି ଖୁସି! ତାକୁ ଟାଣ ନା, ଗଳି ପଡ଼ିବ, ଗଳି ପଡ଼ିବ। ଏଇ ବିଛୁଆତି ମା, ସେ କାଚ ଗଳି ପଡ଼ିବ।
ନନା, ନନା।
ତାକୁ ମାଙ୍କଡ଼ ବାଡ଼େଇବାକୁ ଆଇଛନ୍ତି। ତୁ ଅଜାଙ୍କୁ ନମ କଲୁ? ହାଇ, ଅଜାଙ୍କୁ ନମ କଲୁ? କାଇଁ କରିବୁ ନାଇଁ? ଶୀଘ୍ର ଏଇଠି ଅଜାଙ୍କୁ ନମ କର, ନହେଲେ ଅଜା କହିଛନ୍ତି ଯୋଉ କୁରକୁରି ଆଣିଛନ୍ତି ତ ଦେବେନି। ଯୋଉ କୁରକୁରି ଆଣିଛନ୍ତି ନେଇକି ଯିବେ ସିଏ। ତା ଦେହରେ ସାପ ଫାପ ପଇଥିବ, କାହିଁ ତା ଦେହରେ ହାତ ମାରୁଛୁ? ଆଇଲୁ। ହଁ, ହଉ, ସେ ତାପରେ ମୁତନ୍ତୁ, ଆମେ ଚାଲ ପଳେଇବା। ମୁତନ୍ତୁ ତାପରେ। ଆ ଘରକୁ ଆ। ରସାବଳି।
ରସାବଳି ଆଉ ଗୋଟେ ରଖ ତାଙ୍କ ପାଇଁ।
ସିଏ ଡାଇବେଟିସ୍ ଖାଇବେନି।
ଡାଇବେଟିସ୍ ପେସେଣ୍ଟ।
ଏଇ ତ ରହିଲା ସିଙ୍ଗେଡ଼ା, ଆଳୁଚପ, ଭେଜିଟେବୁଲ୍ ଚପ୍।
କୋଉ ସକାଶେ ଆଇଲା?
ବାପା ଆଇଛନ୍ତି।
ସେଇ ସକାଶେ ଏତେ ଖୁସି ନା? ହଉ।
ବାହାରେ।
ବାପା କେତେ ଜିନିଷ ଆଣିଛନ୍ତି ଦେଖ। ଆ ଭିତରେ ଅଛି ମିଠା ହେରିକା ଆସିଛି, ଆ ଭିତରେ ଶାଢ଼ୀ ଅଛି, ସବୁ ଶାଢ଼ୀ, ପୁଅର କୁରକୁରି ସବୁ ଅଛି। ସାଡ଼େ ପରିବା ଗୋଟେ ବସ୍ତାରେ ବସ୍ତା ହେଇଯାଇଛି ଏମିତି। ପରିବା କଢ଼ା ହବ। ଆଗ ବାପାଙ୍କୁ ଡାକିଦିଏ। ଆସୁନା ଘରକୁ। ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା? ଏଇଠି ଆସୁନୁ ଘରକୁ ଆଣିବେ ନା କେମିତି? ଆ।
ନଖ ପାଇଁ କଣ ଲଗାନ୍ତି? ଝିଅ ପିଲା ଲଗାନ୍ତି। ତୁ ଝିଅ ପିଲା?
ଆ ଦେଖିକିରା ବାଡ଼ିଟା ଉପରେ ଚଢ଼ିକି ଯାଉଛୁ।
ଆଉ ତୁ ଆ। ପଡ଼ି ଯାଇଥାନ୍ତେ ହେଲେ।
ତୁ କି ଜାଣି କହନି କି?
ସାଙ୍ଗେ ସାଙ୍ଗେ ଓପନ କରିଦେଲଣି ବାପ ପୁଅ। ର ର ର।
ଗୋଟେ। ହଁ, ଗୋଟେ ଗୋଟେ।
ଅଜା ଆଣିଛନ୍ତି ବା।
ଏମିତି ଲୁ ନେ।
ହଁ, ରଖିଦିଅ, ପରେ ଖାଇବ। ଗୋଟେ କଂସା ଆଣେ। ହଁ, ସେଇଥିରେ ରଖିଦିଅ।
ମୁଁ ତ ସେମିତି ଖାଇକି ଆଇଲି, ଆଉ କଣ?
ହଉ।
ସେମିତି
ସେମିତିଆ ଖାଇକି ଆଇଲୁ ବୁଲୁ।
କେମିତି ଲାଗୁଛି? ଭଲ ସଜ ମିଠା ଅଛି।
କୋଉଠୁ ଆଣିଥିଲ? ଜୟପୁର।
କୁଲାନି ସେଦିନ ଯେଉଁ ଆଣିଥିଲା ସେ ମିଠାଟା କିନ୍ତୁ ଭଲ ମିଠା ପଡ଼ିଲାନି।
ଗରମ ଦିନ ରହିଯାଇଥିବ।
ହଁ।
ଟିକେ ବାସି।
କୋଉଠୁ ଆଣିଥିଲା କେଜାଣି, ମାନେ ସୁଦ ଆମ୍ବିଳା।
ବାସି ମିଠା ପଡ଼ିବ। ଖରାଦିନ।
ଶୀତ ଦିନ। ହଁ, ଆମର ଏଠି ଯେଉଁ ମିଠା ଛଣା ହୁଏ, ଯେଉଁ ରାତିରେ ଗରମ ଗରମ ଆଣେ ତାତିଥିବ, ସେ ମିଠା କେନ୍ତା ଟେଷ୍ଟ ଲାଗେ।
ଖାଉନୁ? ଆଉ ଗୋଟେ ଦିଟା ମିଠା ଖା।
ବୁଲୁ।
ସାବିତ୍ରୀ ପାଇଁ କ'ଣ ସବୁ ମୋ ବୋଉ ପଠେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ, ସବୁ କଟନ ଶାଢ଼ୀ। ମାନୁ ରହ, ମୋ ଝିଅ ମୋତେ କିଛି କରେଇ ଦଉନି। ଏଇଟା ହେଲା ଗୋଟେ ଶାଢ଼ୀ। ଦିଟା ଦେଇଛି, ଦିଟା ଦେଇଛି। କହିଲା ତୋର ତୁ ରଜରେ ଯାହା ପିନ୍ଧ, ସାବିତ୍ରୀ ଯାହା ପିନ୍ଧି, ମୋର କିଛି କହିବାର ନାହିଁ। ଏ ଦୁଇଟା ଶାଢ଼ୀ ଦେଇଛି। ଏମିତି ଖାଇବାକୁ ଲାଗୁଛି। ଆଉ ଆଜି ମୋର ଦିଦିଟା ଆସିଛି ଭାର। ଗୋଟେ ହେଉଛି ସାବିତ୍ରୀ ଭାର, ଆଉ ଗୋଟେ ଅଛି ମୋ ନାନୀ ବାହାଘର ବିଭାର ଆସିଛି ଆଜି। ମୋ ବଡ଼ ବାପା ଆଣିକି ଆସିଥିଲେ। ବଡ଼ ବାପାଙ୍କର ତ ଦେହ ଭଲ ନାହିଁ, ସେ ଆସିପାରିବେନି, ସେଥିପାଇଁ ବାପା ଆଣିକି ଆସିଥିଲେ। ଏକାଥରେ ଆସିଥିଲେ, ନେଇ ଆସିଛନ୍ତି। ଆଉ ରହିଲା ଶଙ୍ଖା, ଝୁଟିଆ ଦେଇଛି, ଚୁଡ଼ି ଚିରି ଯାଇଛି, କେମିତି କ'ଣ। ଚୁଡ଼ି, ଚୁଡ଼ି। ଆକ୍ଚୁଆଲି ଟ୍ରାଇପଡ଼ରେ ଫୋନ୍ଟା ଷ୍ଟାଣ୍ଡରେ ଲଗେଇକି ସୁଟିଂ କରୁଥିଲି, ଫୋନ୍ଟା ଖଟ ଉପରୁ ତଳୁ ଗଳି ପଡ଼ିଲା। ଦେଖୁନ, ଇଏ ଗୋଟେ ପିଲା ମୋ ସଜ ଜିନିଷ ସବୁ ନେଇସାରିଲାଣି, ମୁଁ ଦେଖାଉଥିଲି। ଆଉ ଇଏ ରହିଲା ହଳଦୀ। ହଳଦୀ ସବୁ ବର୍ଷ ସେ ଦିଏ ଖଣ୍ଡ ହଳଦୀ। ଆଉ ରହିଲା ସିନ୍ଦୁର। ଖଣ୍ଡ ହଳଦୀ ଦେଇଛି, ପୁଣି ଗୁଣ୍ଡ ହଳଦୀ ବି ଦେଇଛି। ରହିଲା ହଳଦୀ, ଅଳତା, ଇଏ ବି ଗୋଟେ ସିନ୍ଦୁର। ଏସବୁ। ଆଉ ଏଇଟା ହେଉଛି ନାନୀ ବାହାଘର ଶାଢ଼ୀ। ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ରହିଲା ମୋର ଶାଢ଼ୀ। ଇଏ ହେଉଛି ତା ବାବାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଛନ୍ତି ତା ବାବାଙ୍କ ପାଇଁ। ଏତିକି ଜିନିଷ ଆଜି ଆସିଥିଲା ଘରୁ। ଆଉ ସବୁ ପନିପରିବା ବି ଆଣିଛନ୍ତି। ଇଏ ଗୋଟେ ପିଲା ଦେଖନ୍ତୁ, ଖାଲି ଖାଇଯାଉଛି ଜରି।
ଆଉ ସବୁ ପନିପରିବା ଆଣିଛନ୍ତି, ଆପଣମାନେ ଦେଖିଥିବେ, ସବୁ ଆଣିଛନ୍ତି। କେତେବେଳେ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ଏବେ ତ ସେସବୁ ବସ୍ତାରେ ଥୁଆ ହେଇଛି, ଯାଉଛି ସେଗୁଡ଼ା ସବୁ କଢ଼ାକଢ଼ି କରିବି, ତାପରେ ଆପଣମାନଙ୍କୁ ଏବେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ କ'ଣ ଦେଖେଇବି, ସବୁ ତ ସେଇ ପରିବା ଆଣିଛନ୍ତି। ଆଉ ହଉ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।